ଖଲିକୋଟ ସ୍ଥିତ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଡକ୍ଟର ଏପିଜେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ପକ୍ଷରୁ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ମାନ୍ୟବର ଶ୍ରୀନିବାସ ପ୍ରତିହାରୀଙ୍କୁ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ପରିଷଦର ସଭାପତି ତଥା ସମାଜସେବୀ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରା ଉପସ୍ଥିତ ଥିବାବେଳେ କର୍ମକର୍ତ୍ତା ଗୌରୀଶଙ୍କର ପାତ୍ର, ଅଧ୍ୟାପିକା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପ୍ରସାଦ ଆଚାର୍ଯ୍ୟ, ଦଣ୍ଡପାଣି ବେହେରା, ଏଏନ୍ଏମ୍ ସୁଶ୍ରୀ ଲକ୍ଷ୍ମୀ ଦାସ, ଅବସରପ୍ରାପ୍ତ କଳା ଅଧ୍ୟାପକ ପଞ୍ଚାନନ ସୁର, ଶିକ୍ଷକ ଡକ୍ଟର ଦ୍ୱାରିକାନାଥ ମହାରଣା ପ୍ରମୁଖ ଉପସ୍ଥିତ ରହି ବିଦାୟୀ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କୁ ସମ୍ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରିଥିଲେ। ବିଦାୟୀ ଜଜ୍ଙ୍କ ମହନୀୟତା, ବହୁ ଶାସ୍ତ୍ରଦର୍ଶିତା, ସାମାଜିକ କାର୍ଯ୍ୟରେ ନିସ୍ୱାର୍ଥ ଯୋଗଦାନ, ନିରପେକ୍ଷତା, ଆଇନ କ୍ଷେତ୍ରରେ ପାରଦର୍ଶିତା, ସର୍ବୋପରି ବହୁମୁଖୀ ପ୍ରତିଭାର ଅଧିକାରୀ ଭାବେ ସମସ୍ତ ଗୁଣାବଳୀର ଭୂୟସୀ ପ୍ରଶଂସା କରିଥିଲେ। ଉତ୍ସବରେ ସମ୍ମାନପତ୍ର ପଠନ କରିଥିଲେ ଅଧ୍ୟାପିକା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ। ମାନ୍ୟବର ଜଜ୍ ମଧ୍ୟ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରିଥିଲେ। ଐତିହାସିକ ଖଲିକୋଟର ମାଟି, ପାଣି, ପବନକୁ ସବୁଦିନ ସ୍ମରଣ କରିବେ ବୋଲି ଆବେଗଭରା ବକ୍ତବ୍ୟ ପ୍ରଦାନ କରିଥିଲେ। Bureau news, Utkal mail TV.